ପୁଣି ମୁହାଁମୁହିଁ ହେବେ ଭାରତ ଓ ପାକିସ୍ତାନ। କ୍ରିକେଟ ମଇଦାନରେ ଆସନ୍ତାକାଲି ହେବ ବଡ଼ ଟକ୍କର। ଭାରତ ଓ ପାକିସ୍ତାନ ମଧ୍ୟରେ ଖେଳାଯିବ ଫାଇନାଲ ମ୍ୟାଚ୍। ପୁଣି କ୍ରିକେଟ ମଇଦାନରେ ସାମ୍ନାସାମ୍ନି ହେବେ ପାରମ୍ପରିକ କ୍ରିକେଟ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ। 19 ବର୍ଷରୁ କମ୍ ଭାରତୀୟ ଯୁବ ଦଳ 19 ବର୍ଷରୁ କମ୍ ଏସିଆ କପ୍ ଫାଇନାଲରେ ଆସନ୍ତାକାଲି ଟାଇଟଲ ପାଇଁ ପାକିସ୍ତାନ ବିରୁଦ୍ଧରେ ଲଢ଼ିବ କ୍ରିକେଟ ବ୍ୟାଟେଲ। ଦୁବାଇରେ ଖେଳାଯାଇଥିବା ଦ୍ୱିତୀୟ ସେମିଫାଇନାଲରେ ଶ୍ରୀଲଙ୍କାକୁ 8 ୱିକେଟରେ ପରାସ୍ତ କରି ଫାଇନାଲରେ ପ୍ରବେଶ କରିଛି 19 ବର୍ଷରୁ କମ୍ ଭାରତୀୟ ଦଳ। ଏହି ମ୍ୟାଚ୍ରେ 20 ଓଭରରେ ଶ୍ରୀଲଙ୍କା 8 ୱିକେଟ୍ ହରାଇ 138 ରନ୍ କରିଥିଲା, ଯାହାର ଜବାବରେ ଭାରତୀୟ ଦଳ ମାତ୍ର 2 ୱିକେଟ୍ ହରାଇ 18ତମ ଓଭରରେ ବିଜୟ ହାସଲ ଲାଭ କରିଥିଲା। ଭାରତର ଦୁଇ ଯୁବ ବ୍ୟାଟର ଭିଆନ ମଲହୋତ୍ରା ଓ ଆରୋନ ଜର୍ଜ ଉଭୟ ଅର୍ଦ୍ଧଶତକୀୟ ଇନିଂସ ଖେଳି ଅପରାଜିତ ରହିଥିଲେ। ତେବେ 19 ବର୍ଷରୁ କମ୍ ଏସିଆ କପ୍ରେ ଭାରତ ଅଷ୍ଟମ ଥର ପାଇଁ ଫାଇନାଲରେ ପହଞ୍ଚିଛି। ସେପଟେ ବାଂଲାଦେଶକୁ ହରାଇ ପାକିସ୍ତାନ ମଧ୍ୟ ଫାଇନାଲରେ ପହଞ୍ଚିଥିବା ବେଳେ ଆସନ୍ତାକାଲି କ୍ରିକେଟ ମଇଦାନରେ ସାମ୍ନାସାମ୍ନି ହେବେ ଭାରତ ଓ ପାକିସ୍ତାନ। ସେପଟେ ଶେଷ ଟି-20ରେ ଦକ୍ଷିଣ ଆଫ୍ରିକାକୁ ମାତ୍ ଦେଇ ସିରିଜ୍ ଜିତିଛି ଟିମ୍ ଇଣ୍ଡିଆ। ଅହମ୍ମଦାବାଦରେ ଶେଷ ଟି-20 ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ 30 ରନ୍ରେ ମାତ୍ ଦେଇଛି ଭାରତ। ଭାରତ ପକ୍ଷରୁ ବରୁଣ ଚକ୍ରବର୍ତ୍ତୀ ସର୍ବାଧିକ ଚାରିଟି ୱିକେଟ୍ ନେଇ ଦକ୍ଷିଣ ଆଫ୍ରିକାକୁ ଧରାଶାୟୀ କରିଥିଲେ। ଏହା ସହ ସିରିଜକୁ 3-1ରେ କବ୍ଜା କରିନେଇଛି ସୂର୍ଯ୍ୟବାହିନୀ। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ଟିମ୍ ଇଣ୍ଡିଆ ନିର୍ଦ୍ଧାରିତ ଓଭରରେ 231 ରନ୍ କରିଥିଲା। ହାର୍ଦ୍ଦିକ ପାଣ୍ଡ୍ୟା ଓ ତିଲକ ବର୍ମାଙ୍କ ବିସ୍ଫୋରକ ଅର୍ଦ୍ଧଶତକ ବଳରେ ବିଶାଳ ସ୍କୋର କରିବାକୁ ସକ୍ଷମ ହୋଇଥିଲା ଭାରତ। ହାର୍ଦ୍ଦିକ ପାଣ୍ଡ୍ୟା 25 ବଲ୍ରେ ବିସ୍ଫୋରକ 63 ରନ୍ର ଇନିଂସ ଖେଳିଥିଲେ। 232 ରନ୍ର ବିଜୟ ଲକ୍ଷ୍ୟ ନେଇ ମଇଦାନକୁ ଓହ୍ଲାଇଥିବା ଦକ୍ଷିଣ ଆଫ୍ରିକା ପ୍ରଥମରୁ ଦମଦାର ବ୍ୟାଟିଂ କରିଥିଲା। ହେଲେ ନିୟମିତ ବ୍ୟବଧାନରେ ୱିକେଟ୍ ହରାଇବା ପରେ ସଙ୍କଟରେ ପଡ଼ିଥିଲା ଦଳ। ଦକ୍ଷିଣ ଆଫ୍ରିକା ପକ୍ଷରୁ କ୍ୱିଣ୍ଟନ ଡିକକ୍ ସର୍ବାଧିକ 65 ରନ୍ ଇନିଂସ ଖେଳିଥିଲେ, କିନ୍ତୁ ଏହା ବିଜୟ ପାଇଁ ଯଥେଷ୍ଟ ନଥିଲା। ଆଗକୁ ଟି-20 ବିଶ୍ୱକପ୍ ଖେଳିବ ଟିମ୍ ଇଣ୍ଡିଆ। ଆଉ ଏହା ପୂର୍ବରୁ ଭାରତର ଦମଦାର ପ୍ରଦର୍ଶନ ଦେଖି ବେଶ୍ ଖୁସି ପ୍ରକଟ କରିଛନ୍ତି କ୍ରିକେଟ ପ୍ରେମୀ। ବ୍ୟୁରୋ ରିପୋର୍ଟ, ହିରାଞ୍ଚଲ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।